ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର 3 ଦିନ ପରେ ମୋହନ ମାଝୀ ସରକାରଙ୍କ ମନ୍ତ୍ରୀ ପରିଷଦର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ଏଥିରେ ଯୁବ ନେତା ଭାବେ ଚର୍ଚ୍ଚାରେ ରହୁଥିବା ସୂର୍ଯ୍ୟବଂଶୀ ସୂରଜଙ୍କୁ ଉଚ୍ଚଶିକ୍ଷା ବିଭାଗ ମିଳିଛି। ଏଥିସହିତ କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମଧ୍ୟ ତାଙ୍କୁ ମିଳିଛି। ସୂଚନା ଅନୁସାରେ, ଇଞ୍ଜିନିୟରିଂରେ ଡିଗ୍ରୀ ଅର୍ଜନ କରିବା ପରେ ସେ ବିଦେଶରେ ଏକ କମ୍ପାନୀରେ କିଛି ମାସ କାମ କରିଥିଲେ। ପିତା ତଥା ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କୁ ନିର୍ବାଚନୀ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଚାକିରି ଛାଡ଼ି ଧାମନଗରରେ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଥିଲେ। ଧାମନଗର ବିଧାୟକ ଥିବାବେଳେ 2022 ସେପ୍ଟେମ୍ବର 19ରେ ବିଷ୍ଣୁଙ୍କ ପରଲୋକ ହୋଇଥିଲା। 2022 ନଭେମ୍ବର 3ରେ ଧାମନଗର ଉପନିର୍ବାଚନରେ ଭାଜପାରୁ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରାଯାଇଥିଲା। ଯୁବ ଚେହେରା ଓ ବାକ୍ଚାତୁରୀ ସାଙ୍ଗକୁ ଅନୁକମ୍ପାମୂଳକ ଭୋଟ ସାହାଯ୍ୟରେ ସେ ଉପନିର୍ବାଚନ ଜିତିଥିଲେ। ସବୁ ଉପନିର୍ବାଚନରେ ବିଜେଡି ବିଜୟ ଲାଭ କରୁଥିବା ବେଳେ ଏ ବିଜୟ ଧାରାରେ ବ୍ରେକ୍ ଲଗାଇ ସେ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ମାତ୍ର 15 ମାସର କାର୍ଯ୍ୟକାଳ ମଧ୍ୟରେ ଧାମନଗରବାସୀଙ୍କ ଲୋକପ୍ରିୟତା ହାସଲ କରି 2024 ନିର୍ବାଚନରେ ପୁନର୍ବାର ବିଜୟୀ ହୋଇଛନ୍ତି। ଏଥର ନିର୍ବାଚନରେ ବିଜେଡିର ଗଡ଼ ଥିବା ଭଦ୍ରକ ଓ ଧାମନଗର ଆସନରେ ଭାଜପାକୁ ସଫଳତା ମିଳିଥିବା ବେଳେ ସୂର୍ଯ୍ୟବଂଶୀଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଭାଜପା କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଜଣେ ଇଞ୍ଜିନିୟରରୁ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ହେବା ଧାମନଗର ପାଇଁ ଗୌରବର ବିଷୟ ବୋଲି ସେ କହିଛନ୍ତି। ତେବେ ଯାହା ସୂଚନା ମିଳୁଛି, ଉଚ୍ଚଶିକ୍ଷା ବିଭାଗ ତାଙ୍କ ହାତରେ ରହୁଛି। ଉଚ୍ଚ ଶିକ୍ଷା ବିଭାଗ, ଏଥିସହିତ କ୍ରୀଡ଼ା ଏବଂ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଛି। ଅନେକ ଲୋକ ଏହାକୁ ସମାଲୋଚନା କରୁଛନ୍ତି। କିଛି କର୍ମୀ ମଧ୍ୟ ଏହା କହୁଛନ୍ତି କି ଉଚ୍ଚଶିକ୍ଷା ବିଭାଗ ଭଳି ଏକ ଗୁରୁଦାୟିତ୍ୱ ସୂର୍ଯ୍ୟବଂଶୀ ସୂରଜ କିଭଳି ସମ୍ଭାଳିବେ ବୋଲି ତାଙ୍କର କିଛି ବିରୋଧୀ ଏ ମତ ପ୍ରକାଶ କରୁଛନ୍ତି। ତ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଷଷ୍ଠ କହିପାରିବା ଯେଉଁ ବିଜୁ ଜନତା ଦଳର ଯେଉଁ ଷଷ୍ଠ ଥର ସରକାର ଗଠନ କରିବାର ଯେଉଁ ଆଶା ଥିଲା, ସେ ଆଶାକୁ ଧୂଳିସାତ କରିଦେଇଛି ବିଜେପି। ଆଉ ନିଜେ ରାଜ୍ୟରେ 15ତମ ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହାପରେ ଆସିଯାଇଛି ମନ୍ତ୍ରୀ ପରିଷଦ, ଅର୍ଥାତ୍ ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କର କେଉଁ କେଉଁ ବିଭାଗ ସେଥିରେ ସେମାନେ ପାଇଛନ୍ତି, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଧାମନଗରର ସୂର୍ଯ୍ୟବଂଶୀ ସୂରଜକୁ ମିଳିଛି ଉଚ୍ଚ ଶିକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତା ସହିତ ସଂସ୍କୃତି ବିଭାଗ ମଧ୍ୟ ତାଙ୍କୁ ମିଳିଛି। ତେବେ ସୂର୍ଯ୍ୟବଂଶୀ ସୂରଜ କିଭଳି ଭାବେ ଏ ବିଭାଗକୁ ସମ୍ଭାଳୁଛନ୍ତି, କିଭଳି ଭାବେ ଯେଉଁ ତାଙ୍କର ଯେଉଁ ବିରୋଧୀ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ତାଙ୍କୁ କିଭଳି ଭାବେ ମୁହଁତୋଡ଼ ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।